ସମ୍ଭବ ତ ବାପା ହେବ ବୋଲି କେତେ ଖୁସି ଥିଲା, ହେଲେ ତା ଆଶା ପୂରଣ ହେଇପାରିଲାନି। ସେଇଥିପାଇଁ ବୋଧେ ସେ ମନ କଷ୍ଟ କରି କାହାକୁ କିଛି ନ କହି ତା ରୁମ୍କୁ ଚାଲିଗଲା।
କେବଳ ସମ୍ଭବ ନୁହେଁ, ଏ କଥାଟି ଶୁଣି ସମସ୍ତଙ୍କର ମନ ଦୁଃଖ ହେଇଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଏବେ ବଂଶୁ ବୋହୂକୁ ଏସବୁ କଥା କହିବା।
ଆରେ କାମ କରିବା ତ ଦୂରର କଥା, ତମକୁ ତମ ରୋଷେଇ ଘରକୁ ବି ଯିବାକୁ ଦେବିନି। ତମେ ଖାଲି ଆରାମସେ ବେଡରୁମ୍ରେ ରେଷ୍ଟ କରିବ, ଆଉ ତମ ଏଣ୍ଟରଟେନମେଣ୍ଟ ପାଇଁ ଯାହା ବି ଦରକାର, ଯାହା ବି ସବୁ ଜିନିଷ ଆରେଞ୍ଜମେଣ୍ଟ ମୁଁ କରିବି। ଆମ ଘର କାନ୍ଥରେ ଯେତେ ସବୁ ଫଟୋ ଲାଗିଛି ସବୁ ବାହାର କରାହବ ସବୁ, ଆଉ କାନ୍ଥରେ ଆମର ଖାଲି ଲାଗିବ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଫଟୋ। ଆଉ ଗୋଟେ କଥା ଜାଣିଛ, ଆମର ଯେତେବେଳେ କୁନି ଛୁଆଟି ଜନ୍ମ ହେବ ତା ପାଇଁ ମୁଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପୁରା ଅଲଗା ଅଲଗା ଜାଗାରୁ ଖୋଜିକି ଖେଳନା ନେଇକି ଆସିବି, ଆଉ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଆଣିବି ତା ପାଇଁ।
ନାଇଁ ମା, ନାଇଁ ବଂଶୁ, ତୁ କାନ୍ଦେନି। ଆରେ ଏଇଟା ତ ବହୁତ ଛୋଟ କଥା।
ହଁ ବଂଶୁ ବୋହୂ, ଉଷା କଥା ଶୁଣିକି ମନ ଦୁଃଖ କରନି। ହଁ, ଏ କଥା ସତ ଯେ ତୁ ମା ହେବା କଥା ଭାବି ଆମେ ସମସ୍ତେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲୁ, ସେଇଥିପାଇଁ ଆମମାନଙ୍କ ମନ ଟିକେ କଷ୍ଟ ହେଲା। କିନ୍ତୁ ଆଜି ନହେଲା ନାହିଁ, କାଲି ତ ତୁ ନିଶ୍ଚୟ ମା ହବୁ ନା? ଏମିତି ଖୁସି ଖବର ଆମକୁ ତୁ କେବେ ନା କେବେ ନିଶ୍ଚୟ ଜଣେଇବୁ ନା? ଆଉ ସେଦିନର ଅପେକ୍ଷାରେ ଆମର ଆଜିର ଏ ଦୁଃଖ କେତେବେଳେ ଯେ ଦୂର ହେଇଯିବ ସେ କଥା ଆମେ ବି ଭଲ ଭାବରେ ଜାଣିପାରିନଥିବୁ।
ହଁ ବଂଶୁ, ମା ଠିକ୍ କଥା କହିଛନ୍ତି। ଆଜି ନହେଲେ କାଲି ଏ ଖୁସି ଖବରଟା ଆମେ ନିଶ୍ଚୟ ପାଇବୁ। ତୁ ସେଥିପାଇଁ ଜମା ବି ବ୍ୟସ୍ତ ହନି।
ହଁ ଭାଉଜ, ତମେ ଆଉ ଥରେ ଯେତେବେଳେ ଏମିତି ଖୁସି ଖବର ଦେବ, ଆମେ ପୁଣି ଥରେ ତମ ପାଇଁ ଏମିତି ଡେକୋରେସନ୍ କରିବୁ।
ଆପଣମାନେ ତ ବୁଝିଗଲେ, ଏବେ ମୋତେ ସମ୍ଭବଙ୍କ ପାଇଁ ବ୍ୟସ୍ତ ଲାଗୁଛି। ମୁଁ ମା ହେବି ବୋଲି ଭାବିଦେଇ ସିଏ ବହୁତ ଖୁସି ହେଇଯାଇଥିଲେ। ଏବେ ତାଙ୍କୁ ମୁଁ କେମିତି ବୁଝେଇବି?
ମନରେ ଯେତେ ଆଶା ରଖିବାର ଅଛି ରଖିଥାଅ, କିନ୍ତୁ ତମର ଏଇ ଆଶାଟା କେବେ ବି ପୂରଣ ହେବନି। ଏ ଘରେ ଏମିତି ଖୁସି ଖବର କେବେ ବି ଶୁଣିବାକୁ ମିଳିବନି, କାହିଁକିନା ମୁଁ ବଂଶୁକୁ କେବେ ବି ସମ୍ଭବ ପିଲାର ମା ହେବାକୁ ହିଁ ଦେବିନି।
ସମ୍ଭବ, ସରି।
ଆରେ ବଂଶୁ, ତମେ କାହିଁ ସରି କହୁଛ?
କାହିଁକି ନା ମୁଁ ତମକୁ ଆଜି ଗୋଟେ ଖୁସି ଖବର ଦେଇପାରିଲିନି।